ପ୍ରେମ ନିବେଦନ ପାଇଁ ସାମ୍ବାଦିକଙ୍କ ଦବଙ୍ଗଗିରି। ହଁ ଦର୍ଶକ ବନ୍ଧୁ, ସାମ୍ବାଦିକାଙ୍କ ଭଉଣୀକୁ ଜଣେ କଲେ ପ୍ରେମ ନିବେଦନ। ଆଉ ରାତି ଅଧରେ ହଷ୍ଟେଲ ଭିତରେ ପଶି ଭଉଣୀ ପାଇଁ ଦବଙ୍ଗଗିରି ଦେଖାଇଲେ ସାମ୍ବାଦିକା, ଯାହାକି ନିୟମ ବାହାରେ ହୋଇଥିବା ବେଳେ ଅନ୍ୟ ସାମ୍ବାଦିକା ଓ ସାମ୍ବାଦିକଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ଜଣେ ସାମ୍ବାଦିକା ହୋଇ ବି ଭୁଲିଗଲେ ନିୟମ ଆଉ ରାତି ଅଧରେ ହଷ୍ଟେଲ ଭିତରେ ପଶି ଦେଖାଇଛନ୍ତି ନିଜର ଦବଙ୍ଗଗିରି। ତେବେ ଚାଲନ୍ତୁ ଶୁଣିବା କ'ଣ ସେଇ ଦବଙ୍ଗଗିରି।
ସାଙ୍ଗ କିନ୍ତୁ
ତୋ ସାଙ୍ଗ, ହଁ, ତୋ ସାଙ୍ଗ ଟିକେ ଭାଲଟି।
ମୁଁ ଜାଣିନି।
ଶୁଣେ, ତୋ ସାଙ୍ଗ ଯଦି ଟୋକାର ଆଡ୍ରେସ, ତୁ ଏବେ ଥାନାକୁ ଯିବୁ, PCR ନେଇକି ଭାଇ ଆସିଛି, ଟୋକାର ଆଡ୍ରେସ ଦରକାର, ନହେଲେ ତୋ କ୍ୟାରିୟର ମୁଁ ଷ୍ଟାମ୍ପ ଲଗେଇଦେବି। ଏ ହଷ୍ଟେଲ ବାଳ ମୁଁ କାହାକୁ ଡରେନି।
ଏଇ, ସେ ଭିଡ଼ିଓ କରୁଛି।
କିଏ ଭିଡ଼ିଓ କରୁଛି? କିଏ ଭିଡ଼ିଓ କରୁଛି?
ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ, ଯେଉଁଠି ଖୋଦ୍ ଜଣେ ସାମ୍ବାଦିକା ଦେଖାଇଛନ୍ତି ଦବଙ୍ଗଗିରି। ସୂଚନା ଅନୁଯାୟୀ ନିଆଳି ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ୱେବ୍ ପୋର୍ଟାଲ ସାମ୍ବାଦିକାଙ୍କ ଭଉଣୀ ନିମାପଡ଼ା ସ୍ୱୟଂଶାସିତ ବିଦ୍ୟାଳୟ ହଷ୍ଟେଲରେ ରହି ଅଧ୍ୟୟନ କରୁଥିବା ବେଳେ ତାଙ୍କୁ ଗତ 2 ଦିନ ତଳେ କେହି ଫୋନ୍ ଦ୍ୱାରା ପ୍ରେମ ନିବେଦନ କରିବା ସହ ଅଶ୍ଳୀଳ ଭାଷାରେ ଇଙ୍ଗିତ କରିଥିଲେ। ଆଉ ସେ ଘଟଣାକୁ କେନ୍ଦ୍ର କରି ତାଙ୍କ ସାମ୍ବାଦିକା ଭଉଣୀ ଜଣକ ବିଦ୍ୟାଳୟର ନିୟମ ଭୁଲିଯାଇ ରାତି ଅଧରେ କଲେଜ ଭିତରେ ପଶି କଲେଜ କର୍ତ୍ତୃପକ୍ଷଙ୍କୁ ଗାଳିଗୁଲଜ କରିବା ସହ କଲେଜ ହଷ୍ଟେଲରେ ଥିବା ଛାତ୍ରୀଙ୍କୁ ଧମକେଇ ତୋ କ୍ୟାରିୟରରେ ଷ୍ଟାମ୍ପ ଲଗାଇଦେବି କହିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକି ଆପଣ ଟିକେ ପୂର୍ବରୁ ଶୁଣିଥିବେ। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ସାମ୍ବାଦିକା ଜଣକୁ ଏତେ ରାତିରେ କଲେଜ ଭିତରକୁ ପଶିବାକୁ ଅନୁମତି ଦେଲା କି? ଯଦି ତାଙ୍କ ଭଉଣୀକୁ କେହି ଫୋନ୍ ଦ୍ୱାରା ଅଶ୍ଳୀଳ ଇଙ୍ଗିତ କରିଛି, ତା ପାଇଁ ଅନେକ ପ୍ରକାର ଆଇନ ରହିଛି, ଏମିତିକି କଲେଜ କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି। ତାଙ୍କୁ ନ ଜଣାଇ ଆଇନକୁ ହାତକୁ ନେଇ ରାତି ଅଧରେ କଲେଜ ଭିତରକୁ ପଶି ଦବଙ୍ଗଗିରି କରିବା ପାଇଁ କିଏ ଦେଲା ଅନୁମତି? ଯେତେବେଳେ ନିଜେ ଜଣେ ସାମ୍ବାଦିକା, ସେ କେମିତି ଭୁଲିଗଲେ ନିୟମ, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।